ବନ୍ଦେ ମାତରମ୍। ପିଲାମାନେ, ଆଗ ଆମେ ଧ୍ୟାନ ପ୍ରାର୍ଥନା ଆରମ୍ଭ କରିବା। ଧ୍ୟାନ ଶେଷ। ମୁଁ ତୁମକୁ ପୂର୍ବ କ୍ଲାସ୍ରେ ଏକ ଚିତ୍ର କରିକି ପଠାଇଥିଲି, ହେଲେ ତୁମେମାନେ କେହି ବି ଚିତ୍ରଟି କରିକି ପଠାଇନ। ଆଜି ତୁମକୁ ମୁଁ ଏକ ଓସ୍ତପତ୍ରର ଚିତ୍ର କରି ପଠାଇବି। ତୁମେମାନେ ମୋର ଏହି ଭିଡ଼ିଓଟିକୁ ଦେଖି ନିଜେ କରି ସେଥିରେ କଲର୍ ଦେବ ଓ ସବୁଜ ରଙ୍ଗ ମଧ୍ୟ ଏଥିରେ ଦେବ। ଆଗ ଚିତ୍ର ସହ ପ୍ରଥମେ ଯେଉଁ ଚିତ୍ରଟି କରିକି ପଠାଇଥିଲି ସେଇ ଚିତ୍ର ସହ ଆଜି ଯେଉଁ ଚିତ୍ରଟି କରିବି, ଏଇ ଦୁଇଟି ଯାକ କରିକି ମୋ ହ୍ୱାଟ୍ସଆପ୍ ନମ୍ବର ମୁଁ ମଧ୍ୟ ଲେଖିକି ଦେଇଦେବି, ତୁମେମାନେ ଏହାକୁ କରିକି ପଠାଇବ। ଆଚ୍ଛା ଦେଖ, ଆମେ ପ୍ରଥମେ କରିବା ଓସ୍ତପତ୍ର। ଓସ୍ତପତ୍ର କେମିତି କରିବା, ତାର ଅଛି ଗୋଟେ ପ୍ରୋସେସ୍ ଅଛି, ସେଇଥିରେ ଆମେ କରିବା। କେମିତି ନା ଆମର ଯେଉଁ ଦୁଇଟା ହାତର ପାପୁଲି ଅଛି, ସେ ପାପୁଲି ମାଧ୍ୟମରେ ଆମେ ଓସ୍ତପତ୍ରଟିକୁ କରିବା। କେମିତି ନା ପ୍ରଥମେ ଆମେ ବାମ ହାତର ଯେଉଁ ବିଶି ଆଙ୍ଗୁଠିର ଧାର ଆଉ ବୁଢ଼ା ଆଙ୍ଗୁଠିର ଧାର ଦେଖୁଛ, ଏଇ ଧାରକୁ ନେଇକି ଆମେ କରିବା। କେମିତି? ପ୍ରଥମେ ଦେଖ, ଏଇ ବିଶି ଆଙ୍ଗୁଠିର ଏଇ ଧାରେ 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 ଆମେ କ'ଣ କରିବା, ପେନସିଲ୍ଟିକୁ ପକେଇକି ଏଇ ଯାକେ ଆଣିବା। ସାରିଦେଲେ ବାସ୍। ପୁଣି ଆମେ କ'ଣ କରିବା, ଡାହାଣ ହାତର ସେ ବିଶି ଆଙ୍ଗୁଠିର ଧାରେ ଧାରେ ପେନସିଲ୍ ନେଇକି କ'ଣ କରିବା, ଦେଖ, ବାସ୍ ଆଣିଲେ। ଏଥର ଆମେ କ'ଣ କରିବା, ଦେଖ ଏଇ ଯେଉଁ ଏଇଟା ଜଏଣ୍ଟ ହେଇନି, ଆମେ କ'ଣ କରିବା, ଆକୁ ଜଏଣ୍ଟ କରିବାନି, ଆକୁ ନେଇକି ଏମିତି ଧୀରେ ଧୀରେ ଉପରକୁ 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 ନେଇଯିବା। ପୁଣି ଏଇଟା ଗୋଟେ ଛାଡ଼ିକି ଟିକେ ଟିକେ ଇଏ ହେଲା, ଏମିତି ଏମିତି ଗୋଜିଆ କରିକି ଏମିତି ଇଆଡ଼ୁ ମୋଟା ଥିବ ସିଆଡ଼ୁ ସରୁ, ଏମିତି ନେଇକି ଏଇଠି ମିଶାଇବ ହେଲା। ତାପରେ ଆମେ କ'ଣ କରିବା, ପୁଣି ତା ଡେମ୍ଫ ଟିକେ କରିବା। ଆଗ ଡେମ୍ଫଟାକୁ ସେମିତି ଏଇ ଡାହାଣ କରୁ ଏଇଆଡ଼ୁ ଟିକେ ଆଣିବା ଭାରି, ଆଣିକି ଏଇଠି ଆଣିକି ମିଶାଇଦେବା। ତାପରେ କ'ଣ କରିବା, ଏଠି ଏମିତି ଗୋଟେ ଗୋଲ ଦେଇଦେବା ହେଲା। ତାପରେ ଆମେ କ'ଣ କରିବା, ଏଇ ଯେଉଁ ଧାର ଗୁଡ଼ିକୁ କ'ଣ କରିବା, ତାକୁ ଟିକେ ମୋଟା କରିଦେବା, ଆଖିକି ସୁନ୍ଦର ଦେଖାଯିବ। ଦେଖୁଛ? ତାପରେ ଏ ଧାର ଗୁଡ଼ିକୁ ଧୀରେ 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 ଧୀରେ, ଏଇଟା ପୁରା ସହଜ ଉପାୟ, ଯେହେତୁ ତୁମେ ମାନେ ଛୋଟ ପିଲା, ତୁମକୁ ମୁଁ ଏଇ ସହଜ ଯେପରି ତୁମେମାନେ ପୁରା କରିପାରିବ ସେପରି ଦେଉଛି, ଯେପରି ତୁମେମାନେ ପୁରା କରିପାରିବ ସେପରି ଦେଉଛି। ତୁମର ତ ମୋ ପାଖରେ ବହି ନାହିଁ, ଡ୍ରଇଂ ବହି ନାହିଁ, ତେଣୁ ମୁଁ ମନକୁ ଏଗୁଡ଼ା କରିକି ଯେଉଁଗୁଡ଼ା ତୁମେ ବି କରିପାରିବ ସେଗୁଡ଼ା ମୁଁ କରିକି ଦେଉଛି। ତାପରେ ଆମେ କ'ଣ କରିବା, ମଝି ଶିରା, ପତ୍ରର ମଝି ଶିରା ଅଛି ଜାଣିଥିବ, ଏ ମଝି ଶିରା ଟିକେ କ'ଣ କରିବା, ଏମିତି ନେଇକି ଟିକେ ବଙ୍କେଇ, ପୁରା ସିଧା କରିବନି, ଟିକେ ବଙ୍କେଇ ଥିବ। ଦେଖ ଏଠି କେମିତି ଟିକେ ବେଣ୍ଡ ହେଇକି ରହିଲା। ତାପରେ ଆମେ କ'ଣ କରିବା, ଆକୁ ନେଇକି ଏଠି ମିଶାଇଦେବା ହେଲା ମଝି ଶିରା। ପୁଣି ତାକୁ କ'ଣ କରିବା, ମଝି ଶିରାର ପୁଣି ଆଉ ଟିକେ ତା କରକୁ ଟିକେ ଏଇଠି କ'ଣ କରିବା, ଏମିତି ଟିକେ ଟିକେ ମୋଟାରେ ଡବଲ ଶିରା ଭଳିଆ ନେଇକି ଏଇଥିରେ ଏମିତି ମିଶାଇଦେବା ହେଲା। ତାପରେ ଆମେ କ'ଣ କରିବା, ଏଥରକ ଯେଉଁ ଶିରା ପ୍ରଶିରା ପତ୍ରର ଥାଏ ଜାଣିଥିବ, ପତ୍ର ବିଷୟରେ ଜାଣିଥିବ, ଏଇ ଶିରା ପ୍ରଶିରା କ'ଣ କରିବା, ଏକରୁ ଗୋଟେ ଏମିତି, ଏକରୁ ଗୋଟେ ଏମିତି ଶିରା, ଏକରୁ ଗୋଟେ ଏମିତି ଶିରା, ପୁଣି ଏକରୁ ଗୋଟେ ଏମିତି ଶିରା, ଏକରୁ ଗୋଟେ ଶିରା, ଏକରୁ ଗୋଟେ ଶିରା, ଏକରୁ ଗୋଟେ ଶିରା, ଏମିତି ଏମିତି କରି କରିକା ଉପରକୁ। ମାନେ ଦେଖ ଏଠି କେମିତି କଲି, ତଳୁ ଆରମ୍ଭ କଲି, ପୁଣି ଆ ତଳର ଉପରକୁ, ପୁଣି ଉପର, ପୁଣି ତା ଉପରକୁ, ପୁଣି ତା ଉପରକୁ, ଟିକେ ଛାଡ଼ି ଛାଡ଼ିକା କରିବ। ଗଲା ମେନ୍ ଶିରା ଗଲା। ପୁଣି ଶିରାର କେଉଁ ଶିରା କରିବା, ତା ଯେଉଁ ଶାଖା ଶିରା, ଏମିତି ଏମିତି, ପୁଣି ଏଇ ଶିରାଟାର ଏମିତି ଗୋଟେ କରିଦେବ, ଏମିତି ଗୋଟେ କରିଦେବ, ଏମିତି କରିଦେବ, ପୁରା ଇଜି ନା। ଏମିତି କରି କରିକା କ'ଣ କରିବା, ତାର ପୁଣି ହେଲା।
ଦେଖିଲ, ହେଲା ଓସ୍ତପତ୍ର। ହଉ, ମୋ ପାଖରେ ତ କଲର୍ ନାହିଁ, ମୁଁ କଲର୍ ଦେବାକୁ। ତୁମେମାନେ ନିଜେ ନିଜେ ଏମିତି କରିବ, କରିକି ତାକୁ କଲର୍ ଦେବ। ଦୁଇଟାକ ପୂର୍ବରୁ ଯେଉଁଟା ଦେଇଥିଲି ଆଉ ଏଇଟା ଦୁଇଟା କରିକି ମୋ ପାଖକୁ, ମୋ ହ୍ୱାଟ୍ସଆପ୍ ନମ୍ବର ମୁଁ ଲେଖିକି ଦେଇଦେଉଛି, ତମେ ପଠାଇବ। ଧନ୍ୟବାଦ।